ବ୍ରହ୍ମପୁରରେ ବ୍ୟବସାୟୀଙ୍କ ଘରେ ଇଡିର ଚଢ଼ାଉ। ଗତକାଲି ବ୍ରହ୍ମପୁର ବ୍ୟବସାୟୀ ମନୋରଞ୍ଜନ ପଣ୍ଡାଙ୍କ ବିଭିନ୍ନ ଠିକଣାରେ ଇଡି ଚଢ଼ାଉ କରିଥିଲା। ବ୍ରହ୍ମପୁର ସମେତ ଭୁବନେଶ୍ୱରର ତିନୋଟି ସ୍ଥାନରେ ରେଡ୍ କରିଥିଲା ଇଡି। ରାଜଧାନୀରେ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ବ୍ୟବସାୟୀ ମନୋରଞ୍ଜନ ପଣ୍ଡାଙ୍କ Midas dot chit fund company ଉପରେ ଚଢ଼ାଉ। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା ଇଡି। ଏହା ସହ ଏକାଧିକ ବ୍ୟକ୍ତି ବିଶେଷଙ୍କୁ ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ମିଡାସ୍ ଚିଟଫଣ୍ଡର ଖୋଲତାଳ କରୁଥିଲା ସିବିଆଇ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।